ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଭାଇ, ମୁଁ ଆପଣଙ୍କ ସ୍ନେହର ସାନ ଭାଇ ସଂଗ୍ରାମ। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆଜି ଆମ ସାଲେପୁର ଡ୍ରାଇଭର ମହାସଂଘ ତରଫରୁ ସାଲେପୁର ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ସାରା ଓଡ଼ିଶାର ଡ୍ରାଇଭର ବନ୍ଧୁମାନଙ୍କର ସମ୍ମାନ, ସୁରକ୍ଷା ଏବଂ ମୌଳିକ ଅଧିକାର ପାଇବା ପାଇଁ ଯେଉଁ ଆଜି ରାଜରାସ୍ତା କରରେ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ ବହୁତ ସଂଖ୍ୟାରେ ଭାଇମାନେ ଆମର ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ, ରୋଡ଼ରେ ମଧ୍ୟ ଟ୍ୟାକ୍ସି ନମ୍ବର ଗାଡ଼ି ଗୁଡ଼ିକ ବନ୍ଦ ଅଛି, ଯାହା ପ୍ରାଇଭେଟ୍ ନମ୍ବର ଗାଡ଼ି ଗୁଡ଼ିକ ସେ ଚାଲିଛି। କିଛି ଏମର୍ଜେନ୍ସି ସେବା ଟ୍ରାଫିକ୍ ପାଇଁ କ୍ଲିୟର କରିବା ପାଇଁ ବା ଏମର୍ଜେନ୍ସି ସେବା ପାଇଁ ଚାଲିଥିବା ଟ୍ୟାକ୍ସି ନମ୍ବର ଗାଡ଼ି ଗୁଡ଼ିକ ଚାଲୁଛି। ଅନୁରୋଧ ମଧ୍ୟ ରହିଛି ଅନ୍ୟ ସଂଗଠନ ଏବଂ ପ୍ରତ୍ୟେକ ଡ୍ରାଇଭର ବନ୍ଧୁମାନଙ୍କୁ, ଡ୍ରାଇଭର ସମାଜର ନ୍ୟାୟ ଦାବିରେ ଏ ଡ୍ରାଇଭର ସମାଜକୁ ଶୃଙ୍ଖଳିତ ଏବଂ ନିଶାମୁକ୍ତ ଏବଂ ପ୍ରତ୍ୟେକ ପ୍ରକାରର ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଯୋଗାଇ ଦେବା ପାଇଁ ଏ ଯେଉଁ ଆନ୍ଦୋଳନ ଚାଲିଛି ବା ଧର୍ମଘଟ ଚାଲିଛି, ସେଥିରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରାୟ ବହୁତ ସଂଖ୍ୟାରେ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ନିହାତି ଅନ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଡ୍ରାଇଭର ସଂଘର ଏ ଆନ୍ଦୋଳନକୁ ସମର୍ଥନ କରିବେ ଏବଂ କୌଣସି ଜନସାଧାରଣଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଯେହେତୁ ଡ୍ରାଇଭରର କିଛି ମୌଳିକ ସମସ୍ୟା ପାଇଁ ଆଜି ଡ୍ରାଇଭରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ଲଢ଼େଇ ସରକାରଙ୍କ ସହିତ, କୌଣସି ଜନସାଧାରଣଙ୍କ ସହିତ ନୁହଁ ବା କୌଣସି ସଂଗଠନ ବା କୌଣସି ସରକାରଙ୍କର ବିଧିବିଧିସ୍ତ କାର୍ଯ୍ୟ ଥିବାକୁ କ୍ଷତିଗ୍ରସ୍ତ କରିବା ବା ନୀଚ କରିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ ନିଜର ସମ୍ମାନ, ଅଧିକାର, ସୁରକ୍ଷା ଏବଂ ଆଗାମୀ ଭବିଷ୍ୟତରେ କେମିତି ଡ୍ରାଇଭରଟିଏ ସୁରକ୍ଷା ଓ ସମ୍ମାନ ସହିତ କାର୍ଯ୍ୟ କରିପାରିବ, ସେଥିପାଇଁ ଏ ପ୍ରୟାସ। କୌଣସି ଜନସାଧାରଣଙ୍କୁ ହଇରାଣ ହରକତ କରିବା ଆମର ଉଦ୍ଦେଶ୍ୟ ନୁହଁ। ଜୟ ଜଗନ୍ନାଥ। ସାଲେପୁର ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।